ଆରେ ମା, କ'ଣ କରୁଛୁ? ଏ ସକାଳୁ ସକାଳୁ କ'ଣ କରୁଛୁ?
ନା ବୋଉ, ଆପଣଙ୍କ ପାଇଁ ଟିକେ ସବୁ କ'ଣ କ'ଣ ବନେଇବି ବୋଲିକି। ଆଜି ତ ଆପଣ ଖାଆନ୍ତିନି ଜମା ଆଉ।
ଆଜି ଅଶୋକାଷ୍ଟମୀ ନା?
ହଁ। ସେଇଥିପାଇଁ କି ଭାବିଲି କ'ଣ କ'ଣ ଟିକେ ପ୍ରିପାରେସନ କରିଦେବି, ଯୋଉଟା କି ଆପଣ ଖାଇପାରିବେ ନା। ଆଉ କ'ଣ ଏଜ୍ ଅଛି ପୁରା ଦିନ ଉପାସ କରି ରହିବା ପାଇଁ? ଆଗରୁ ସିନା ରହୁଥିଲେ। ଆଉ ଆପଣ ଆଜି ଖାଇବେନି ନା, ଲୁଣ ଖାଇବେନି ଆଉ?
ହଁ, ଲୁଣ କୋଉଥିରେ ପକେଇବିନି।
ସିଝା ଜିନିଷ ଖାଇବେନି ତ?
ନା। ସରବତ ଟିକେ ଖାଲି ପିଇବି।
ନା, ସରବତ କ'ଣ, ମୁଁ ଏମିତି ଜିନିଷ କରିଦେବି ଆପଣଙ୍କର ଯେମିତି ଷ୍ଟ୍ରେନ୍ଥ ବି ଟିକେ ଲାଗିବ ଆଉ ଆରାମସେ ଖାଇକିରି ପୁରା ଦିନ ଭର ରହିପାରିବେ।
ହଉ। ଦେଖ ତ।
ହଁ। ଆପଣ
ତୁ ତ ସେମିତି ରଖେଇଦବୁନି ଆଉ।
ଆପଣ ବସନ୍ତୁ, ମୁଁ କରିଦଉଛି। ଆଉ ତା ଭିତରେ ଆମେ ପ୍ରିପାରେସନ ସବୁ ଷ୍ଟାର୍ଟ କରିବା।
ସବୁ କରୁଛୁ ଆୟୋଜନ?
ଆୟୋଜନ କ'ଣ, ଏ ଶାଗୁ ଟିକେ ରାତିରେ ଖାଲି ଖାଲି ବତୁରେଇ ଦେଇଥିଲି। ଆଉ ଓଟ୍ସ ଟିକେ ଭିଜେଇଛି। ଆଉ ତା ଆପଣଙ୍କୁ ସ୍ମୁଦିଟା ଭଲ ଲାଗେ ତ ମୁଁ ଭାବିଲି ସେ ସ୍ମୁଦିଟା ଟିକେ ବନେଇଦେବି। ଆଉ ତା ପାଇଁ ଏଇସବୁ କାଟି କୁଟିକି ଭିଜେଇ ଭାଜେଇକି ରଖିଛି। ଆଉ ଶାଗୁର ଗୋଟେ ଚକଟା ବନେଇଦେବି ଦହି ଦେଇକିରି।
ତୁ ଏତେ ପ୍ରକାର କାହିଁ କରୁଛୁ? ମୋର ତ ଗୋଟେ ମୁଦି କରିଦେଲେ ମୋ ପେଟ ପୁରିଯିବ।
ସେଇଥିରେ ପେଟ ପୁରିବ, ଟିକେ ଖାଇଲେ ଆପଣଙ୍କୁ ଷ୍ଟ୍ରେନ୍ଥ ହବ। ଆଉ ଯାହା ବି ଆଉ ଗୋଟେ ଜିନିଷ କରିବି, ବଢିଆ ନୂଆ ଜିନିଷ, ସେଟା ବି ଆପଣଙ୍କୁ ଭଲ ଲାଗିବ। ଦି ତିନିଟା ଆଇଟମ୍ କଲେ ମାନେ ଆଟଲିଷ୍ଟ ଶାନ୍ତି ଲାଗିବ ଆଉ ଦିନ ଭର ପେଟ ଭରିଲା ଭରିଲା ବି ଲାଗିବ।
ମତେ ପଛେ ଭୋକ ନ ହଉ, ତୋ ମନ ଶାନ୍ତି କଲା ଭଳିଆ ତୁ କରିବା।
ଠିକ ଅଛି। ଆକ୍ଚୁଆଲି ମା ପାଇଁ ତ କରିପାରିନି, ସେତେବେଳେ ତ ରୋଷେଇ ଶିଖିନଥିଲି। ମା ମୋର ଅଫିସକୁ ପଳଉଥିଲା। ଆଉ ଦେଖିଲା ବେଳକୁ ଯେତେ ମାନେ ସବୁ ଘର କାମ କରି ସବୁ ସାରି, ସିଏ ବି ଏଇ ଅଷ୍ଟମୀ ପୂଜା କରେ, ତ ସବୁ କାମ ସାରି ସେ ପୁଣି ସ୍କୁଲକୁ ଯାଉଥିଲା। ଆଉ ମୋତେ ସେତେବେଳେ ତ କିଛି ଆସୁନଥିଲା, ତ ମୁଁ ତା ପାଇଁ କିଛି କେବେ ବି ବନେଇ ପାରିନଥିଲି। ତ ସେଥିପାଇଁ କି ଯେତିକି ବି ମୋର ସବୁ ଇଚ୍ଛା ଅଛି, ସେସବୁ ମୁଁ ବୋଉଙ୍କ ଉପରେ କରି ଚାଲିଛି।
ସେ ମା ପାଇଁ କରିପାରିନଥିଲୁ, ଏ ମା ପାଇଁ କରୁଛୁ ଆଉ କଣ।
ହଁ, ଆପଣ ବୋଉ ମତେ ଟିକେ ଗୋଟେ ଜିନିଷ କୁହନ୍ତୁ। ଇଏ ଯୋଉ ଅଷ୍ଟମୀ ଓଷା ଯୋଉ କରନ୍ତି, ସେଇଟା ମୁଁ ଜାଣିଛି। ଆମ ମାମୁଁ ଘରେ ଯେତେବେଳେ ହଉଥିଲା, ମା ଯାଏ ସେଠିକି ପୂଜା କରିବା ପାଇଁ। ତ ସେଠି ସବୁ ବଢିଆ ସେ ମାନେ ଆୟୋଜନ ହେଇଥାଏ, ଅଷ୍ଟମୀ ପୂଜା କରନ୍ତି, ଉପାସ ରହିଥାନ୍ତି। ଆମେ ସବୁ ଯାଇ ମାମୁଁ ଘରେ ପୁରୀ ଫୁରୀ ଖାଇକି ହଁ, ସେଇଠି ଯୋଉ କେନ୍ଦ୍ରାପଡ଼ା ତ ଜାଣିଛନ୍ତି, ଆମ ମାମୁଁ ଘରେ ଯୋଉଠି, ସେଇଠି ବାସନ୍ତୀ ପୂଜା, ସେ ଠାକୁରାଣୀ ଅଛନ୍ତି, ସେଇଠି ହିଁ ପୂଜା ହୁଏ।
ଏ ହଉଛି ବାସନ୍ତୀ ଦୁର୍ଗା ପୂଜା।
ତ ତାଙ୍କରି ପାଖରେ ବହୁତ ବଢିଆ ଫଙ୍କସନ ହୁଏ ସବୁ ବର୍ଷ।
ଆମର ଆଶ୍ୱିନ ମାସରେ ଯୋଉ ଶାରଦୀୟ ଦୁର୍ଗା ପୂଜା ହୁଏ, ସମସ୍ତେ ପ୍ରାୟ କରନ୍ତି ଅଷ୍ଟମୀ।
ହଁ, ଆପଣ ମତେ କହୁଥାନ୍ତୁ, ମୁଁ ତା ଭିତରେ ସବୁ ଆପଣଙ୍କର ରେଡି କରିଦିଏ।
ସମସ୍ତେ ଅଷ୍ଟମୀ କରନ୍ତି।
ଜିନିଷ ସବୁ।
ଆଉ ଇଏ ଯୋଉ ଚୈତ୍ର ଦେବୀ ବାସନ୍ତୀ ପୂଜା, ସେ ପ୍ରାୟ ଲୋକ କରନ୍ତି, କିନ୍ତୁ ଏଥିରେ ଖାଲି ସରବତ ଖାଇକି ଟିକେ ରହିବା ପାଇଁ ହୁଏ ଆଉ। କିନ୍ତୁ ଏ ଯୋଉ
ସିଝା ସିଝି କେହି କିଛି ଖାଆନ୍ତିନି ଆଉ।
ନା, ଦିନ ସାରା ଉପାସ ରହିଲା ପରେ ସିଝା କ'ଣ ଖାଇବେ?
ଆଉ ମା, ମୋର ମନେ ଅଛି ବା, ମା ଖାଲି ଲେମ୍ବୁ ପାଣି ପିଇ ପିଇକି ଏମିତି ବାନ୍ତି କରେ, କାହିଁକି ନା ସେଟା ଏସିଡିଟି ହେଇଯାଏ ବହୁତ ଜାଦା। ଆଉ ତାପରେ ବାକି କିଛି ଖାଉ ବି ନଥିଲା ସେତେବେଳେ। ତ ସିଏ ଟାଇମ୍ କୋଉଠୁ ପାଇବ, ଫଳ କାଟ, ଇଏ ସବୁ କର, ତ କରିକି ଖାଆନ୍ତିନି ତ ସେଥିପାଇଁ।
ବହୁତ ଲୋକ ନବରାତ୍ର ବି କରନ୍ତି।
ହଁ, ନବରାତ୍ର ବି କରନ୍ତି ଏଇ ସମୟରେ ବହୁତ ଲୋକ।
ଆଉ ଏଇ ଅଶୋକାଷ୍ଟମୀ ରୁକୁଣା, ଲିଙ୍ଗରାଜଙ୍କର ରୁକୁଣା ରଥ ଆସେ। ରୁକୁଣା ଲିଙ୍ଗରାଜଙ୍କ ରଥରେ ଲିଙ୍ଗରାଜଙ୍କର ଯେଉଁ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଆସନ୍ତି, ବ୍ରହ୍ମା ଆସନ୍ତି, ତାଙ୍କ ସାଙ୍ଗରେ ଚନ୍ଦ୍ରଶେଖରଙ୍କ ଭଉଣୀ ରୁକ୍ମିଣୀ ସେ ଆସନ୍ତି ବୋଲିକି ରୁକୁଣା ରଥ
ଚଲା ହୁଏ ସେଇଟା।
ତାକୁ ରୁକୁଣା ରଥ କହନ୍ତି।
ଓହୋ ହଁ।
ଆଉ ଏଇ ଅଷ୍ଟମୀକି ଅଶୋକାଷ୍ଟମୀ କହନ୍ତି। ଆଉ ଅଶୋକାଷ୍ଟମୀରେ ସୀତା ଯେତେବେଳେ ଲଙ୍କାରେ ଥିଲେ, ହନୁମାନ ଏଇ ଦିନ ଯାଇଥିଲା ତାଙ୍କୁ ଦେଖା କରିବା ପାଇଁ। ସେ ଅଶୋକ ଗଛ ମୂଳରେ ରହିଥିଲେ।
ହଁ ହଁ
ଆଉ ସେଦିନ ସେ ଅଶୋକ କଢ଼ ଖାଇଥିଲେ। ତାଙ୍କର ଶୋକକୁ ମାନେ ଶୋକ ସନ୍ତପ୍ତ ଯେଉଁ ତାଙ୍କର ହୃଦୟ ଥିଲା, ସେଟା କେମିତି ଭଲ ହେବ, ସେ ସେଇଥିପାଇଁ ଅଶୋକ ଫଳ ଖାଇଥିଲେ, ଅଶୋକ ଫୁଲ କଢ଼। ଅଶୋକ କଢ଼ ଖାଇଥିଲେ। ଆଉ ସମସ୍ତେ ଯିଏ ବି ଖାଇଲେ ତାର ଅଶୋକ ପତା ନାଁ, ଗଛ ନାଁ ହେଉଛି ଅଶୋକ, ଯିଏ ଖାଇବ ତାର ଶୋକ ରହିବନି।
ଆଚ୍ଛା, ସେଇଥିପାଇଁ ଅଶୋକାଷ୍ଟମୀ। ମୁଁ କିନ୍ତୁ ଶୁଣିଥିଲି ମୁଁ ରାମ, ଯୋଉ ରାମ ଯାଇଥିଲେ ଲଙ୍କାଙ୍କୁ ଯେତେବେଳେ, ତ ସେତେବେଳେ ପୂଜା କରିଥିଲେ।
ସେ ବାସନ୍ତୀ ଦେବୀକି ପୂଜା କରିକି ଯାଇଥିଲେ ବୋଲି ଏ ବାସନ୍ତୀ ପୂଜା, ଦୁର୍ଗା ପୂଜା ହେଉଛି। ବାସନ୍ତୀ ଦେବୀ ଦୁର୍ଗାଙ୍କୁ ସେ ପୂଜା କରିଥିଲେ ବୋଲି କାଲି ରାମନବମୀ, ରାମଙ୍କ ଜନ୍ମଦିନ, ସେ ପୂଜା କରିକିରି ଯାଇଥିଲେ ବୋଲିକିରି ଇଏ ଦୁର୍ଗା ପୂଜାଟି ଆମର ଚୈତ୍ର ମାସରେ ହୁଏ ସେଇଥିରେ।
ଆଚ୍ଛା,
ସେ ଲଙ୍କା ବିଜୟ କରିବେ ବୋଲି ଚୈତ୍ର ଦେବୀକି ପୂଜା କରିକି ବାସନ୍ତୀ
ଆଉ ବହୁତ ଲୋକ ବି କରନ୍ତି ନା ଏଇ
ହଁ, ବହୁତ ଲୋକ କରନ୍ତି, ପ୍ରାୟ ଲୋକ କରନ୍ତି।
ହଁ, ମୁଁ ବି ଦେଖିଛି, ମୁଁ ଦେଖିଛି ଜନ୍ମ ହବା ଦିନଠୁ ମା କରେ ସବୁବେଳେ ବାସନ୍ତୀ ଦୁର୍ଗା ପୂଜା। ହଁ।
ଆଉ ଦଶହରା ବି କରନ୍ତି ଏଥିରେ ଲୋକ।
ହଁ, ଦଶହରା ପାଇଁ ବି। ଆମେ ବି ଦଶହରାରେ କ'ଣ ଗୋଟେ ସ୍ପେଶାଲ ବନେଇବା ଏଥରକ।
ହଁ, ଦଶହରା ତ ମଣ୍ଡା, ଆଉ କ'ଣ?
ହଉ, ଠିକ ଅଛି, ମଣ୍ଡା ବନେଇବା ଆଉ କ'ଣ। ହଉ ବୋଉ, ଆପଣ ଟିକେ ବସି ପଡ଼ନ୍ତୁ, ମୁଁ ଟିକେ ଦେଖେଇ ଦିଏ ଦର୍ଶକମାନଙ୍କୁ କ'ଣ କ'ଣ ଜିନିଷ କେମିତି କ'ଣ preparation କରୁଛି।
ଆଉ ଗୋଟେ କଥା ଜାଣିଛୁ, ଏ ଅଶୋକାଷ୍ଟମୀ ପୁନର୍ବସୁ ନକ୍ଷତ୍ର ବୁଧବାର ପଡ଼ିଲେ ବହୁତ ଭଲ।
ଆଚ୍ଛା। ହଉ, ମୁଁ ଦେଖେଇ ଦିଏ ଦର୍ଶକମାନଙ୍କୁ କ'ଣ ସବୁ ପ୍ରିପାରେସନ୍ କରି କେମିତି କ'ଣ ବନେଇବେ, ତାକି ସେମାନେ ବି ବନେଇକିରି ସବୁ ଖାଇପାରିବେ। ବୋଉ, ଯେଉଁମାନେ ସବୁ ବି ମାନେ ଖାଉନଥିବେ ନା ନା, ଆପଣ ବସନ୍ତୁ, ଆପଣ ବସନ୍ତୁ, ମୁଁ କରିକି ନେଇକି ଆସୁଛି।
ମୁଁ କ'ଣ କରିବି, କରିଦଉନୁ?
ଆପଣ ବସିଥାନ୍ତୁ ଟିକେ। ଦେଖନ୍ତୁ, ଫାର୍ଷ୍ଟ ଆମେ ବନେଇବା ଗୋଟେ ଓଟ୍ସର ସ୍ମୁଦି। ଓଟ୍ସର ସ୍ମୁଦିଟା କ'ଣ, ଯଦି ଆପଣ ସକାଳୁ ବି ଖାଇଲେ ନା, ତ ଦିନମାନ ପୁରା ଫୁଲ୍ ଫୁଲ୍ ଲାଗିବ। ବୋଉଙ୍କୁ ଯେବେ ବି ଉପାସ ବ୍ରତ ଥାଏ, ତ ମୁଁ ତାଙ୍କୁ ସେଇଟା ଦେଇଥାଏ। ତ ସେଥିରେ ତାଙ୍କୁ ପୁରା ଫୁଲ୍ ଲାଗେ ଆଉ ଦିନଭର ତାଙ୍କର କିଛି ଟେନସନ୍ ରହେନି। ତ ସେଥିପାଇଁ କ'ଣ କରେ ନା, ମୁଁ ଓଟ୍ସକୁ ଆଗରୁ ଟିକେ 10 ମିନିଟ୍ ପୂର୍ବରୁ ଭିଜେଇକି ରଖିଦିଏ। କାହିଁକିନା ଓଟ୍ସରେ ଯଦି ଆମେ ଭିଜେଇକିରି ନ ତାକୁ ଖାଇବା, ତାହେଲେ ସେଥିରେ ଗ୍ୟାଷ୍ଟ୍ରିକ୍ ବହୁତ ହୁଏ, ବହୁତ ଏସିଡ଼ିଟି ହୁଏ। ତ ଭିଜେଇକିରି ତାକୁ ଫାର୍ଷ୍ଟ ଧୋଇକି ଦୁଇଥର ପାଣି ବାହାର କରିଦେବେ, ତାପରେ ଭିଜେଇକି ଟିକେ ସମୟ ରଖିଦେବେ। ତ ସେଥିରେ କ'ଣ କରିଛି, ମୁଁ ଅଳ୍ପ ଆଲମଣ୍ଡ ଆଉ ଖଜୁରୀ ଟିକେ ପାଣିରେ ଭିଜେଇକି ରଖିଥିଲି। ଆକ୍ଚୁଆଲି କଥା ବଳରେ ମୁଁ ପକେଇଦେଲି, ଆପଣଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ଖଜୁରୀ ଗୁଡ଼ାକ ଏମିତି ମାନେ ନରମ ହେଇଯାଇଛି, ତାକୁ ମୁଁ ପାଣିରେ ଭିଜେଇକି ରଖିଥିଲି। ଦୁଇ ତିନିଟା ଆଲମଣ୍ଡ ଆଉ କାଜୁ ଏସବୁକୁ ପାଣିରେ ଭିଜେଇକି ରଖିଥିବେ, ଯେଉଁଟା ଏଥିରେ ପକେଇଦେବେ। ତା ସହିତ ଆପଲ୍ ବଡ଼ ବଡ଼ ଖଣ୍ଡ କରି କାଟି ପକେଇଲେ ବି କିଛି ହେବନି। ତ ଆପଲ୍ ଆମେ ଏଥିରେ ପକେଇବା। ଆଉ ଯେହେତୁ ଚିନି ଖାଆନ୍ତିନି ବୋଉ ସେଦିନ, ତ ମୁଁ କ'ଣ କରେ ନା ଜାଗରି ପାଉଡ଼ର ୟୁଜ୍ କରେ। ଆପଣ ଗୁଡ଼ ଡାଇରେକ୍ଟ ଯଦି ଚାହିଁବେ, ଗୁଡ଼ ବି ୟୁଜ୍ କରିପାରିବେ। ତ ସେତିକି ସବୁ ପକେଇବେ। ପକେଇକିରି ସେଥିରେ ଟିକେ ବାସ୍ନା ପାଇଁ ଗୋଟେ ଇଲାଇଚି ଦେବେ। ଗୋଟେ ଇଲାଇଚି, ଚୋପା ଦେବେନି, ଇଲାଇଚି ଟିକେ ଦେବେ। ଆଉ ଦୁଇ ତିନିଟି ଏମିତି ଗୋଲମରିଚକୁ ଦେଇଦେବେ। ସେ ସବୁକୁ ମିଶେଇକିରି ଏବେ ଗ୍ରାଇଣ୍ଡ କରିଦେବେ, ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ। ତା ଉପରେ ଡ୍ରାଇ ଫ୍ରୁଟ୍ସ ଦେଖନ୍ତୁ, ମୁଁ କାଟିକିରି ଛୋଟ ଛୋଟ କରିକି ରଖିଛି, ସେଇ ଡ୍ରାଇ ଫ୍ରୁଟ୍ସକୁ ପକେଇକି ସର୍ଭ କରିବା। ତ ଆଗେ ମୁଁ ଆକୁ ପେଷ୍ଟ ବନେଇ ଦେଉଛି ଆଉ ଆପଣଙ୍କୁ ଦେଖାଉଛି। ୟାର ଆମେ ଗୋଟେ ସ୍ମୁଥ୍ ବ୍ୟାଟର ବନେଇଦେଲେ, ତା ଦେହରେ ଟିକେ ଟିକେ ଚଙ୍କ୍ସ ରହିଲେ ବହୁତ ବଢ଼ିଆ ଲାଗେ। ବାସ୍, ତା ଉପରେ ଟିକେ ଡ୍ରାଇ ଫ୍ରୁଟ୍ସ ପକାଇଦେବା ଆଉ ତାକୁ ସର୍ଭ କରିଦେବା। ଏସବୁ ମୁଁ ଏକାଥରେ ବୋଉଙ୍କୁ ଦେବି। ଫାର୍ଷ୍ଟ ମୁଁ ପକେଇକି ରଖୁଛି, ତାପରେ ମୁଁ ତାକୁ ଏକାଥରେ ଦେବି। ଟିକେ ଯଦି ଅନାର ଅଛି ପାଖରେ, ତ ଅନାର ବି ଦେବେ, ଭଲ ଲାଗିବ। ଏବେ ନେକ୍ସଟ ଦେଖନ୍ତୁ, ମୁଁ 8-10ଟା କାଜୁକୁ ଆଗରୁ ଭିଜେଇକି ରଖିଛି। ଆକ୍ଚୁଆଲି ବୋଉ କ୍ଷୀର ଫୁଟେଇଲା ପରେ ତାକୁ ଖାଆନ୍ତିନି ସେଦିନ, ତ ମୁଁ ତାକୁ କ'ଣ କରେ ନା କ୍ୟାସ୍ୟୁ ମିଲ୍କ ବନେଇକି ଦେଇଦିଏ। ଯଦି ଆପଣ ପାରୁଛନ୍ତି, ଆଲମଣ୍ଡ ମିଲ୍କ ବି ବନେଇ ପାରିବେ। ଆଲମଣ୍ଡ ମିଲ୍କରେ କ'ଣ ନା ଆଲମଣ୍ଡଟାକୁ, 8-10ଟା ଆଲମଣ୍ଡକୁ ଭିଜେଇକି ରାତିରୁ ରଖିଦେବେ ଆଉ ତାର ଚୋପାଟା ଛଡ଼େଇଦେବେ, ତ ସେଇଟା ବି ମିଲ୍କ ଭଳିଆ ହେଇଯିବ। ତ ସେଇଟା ବି ୟୁଜ୍ କରିପାରିବେ ଆପଣ। କ୍ୟାସ୍ୟୁ ମିଲ୍କ ଚାହିଁଲେ କ୍ୟାସ୍ୟୁ ମିଲ୍କ ୟୁଜ୍ କରିପାରିବେ। ତ ତାକୁ ମୁଁ ଏମିତି ଫାଇନଲି ପେଷ୍ଟ ବନେଇ ଦେଉଛି, ମାନେ ବାଟି ଦେଲେ ପୁରା ପାଣି ଭଳିଆ ହେଇଯିବ। ଆପଣ ଦେଖନ୍ତୁ, କ୍ୟାସ୍ୟୁ ମିଲ୍କ ମୋର ବନିଗଲା। ବଟ୍ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ଖରାଦିନେ ଯଦି କିଛି ବି ଓଷା ବାର ବ୍ରତ କରୁଛନ୍ତି, ତ ସେଥିରେ ଏଇ ସବ୍ଜା ସିଡ଼୍କୁ ୟୁଜ୍ କରିବେ। ଚିଆ ସିଡ଼୍ ବି ଯଦି ଆପଣଙ୍କ ପାଖରେ ଅଛି, ତାକୁ ୟୁଜ୍ କରିପାରିବେ। ଏଟାକୁ ରୁକମାରି ସିଡ଼୍ ମଞ୍ଜି ବୋଲି ବି କୁହନ୍ତି। ତ ଏଇଟା ଆପଣଙ୍କୁ ନର୍ମାଲ୍ ଲୋକାଲ୍ ସପ୍ରେ ମିଳିଯିବ। ପେଟ ଖୁବ୍ ଥଣ୍ଡା ରଖେ। ତାକୁ ମୁଁ କ'ଣ କରୁଛି ନା ଏଇ କ୍ୟାସ୍ୟୁ ମିଲ୍କ ସହିତ ମିଶାଇ ଦେଉଛି ଆଉ ଟିକେ ପାଣି ଆଉ ତାକୁ ସୋକ୍ କରିଦେବି। ଏଇଟା 10 ମିନିଟ୍ ଖଣ୍ଡେ ଯଦି ପାଣିରେ ଭିଜେଇକି ରଖିଲେ ବହୁତ ଏନଫ୍, ସାଙ୍ଗେ ସାଙ୍ଗେ ଫୁଲିଯିବ। ଆଉ ସେଇଟାକୁ ହିଁ ମୁଁ ୟୁଜ୍ କରିକି ନେକ୍ସଟ ପ୍ରିପାରେସନ୍ କରିବି। ସେ ଭିଜୁଥାଉ, ସେ 10 ମିନିଟ୍ ଭିଜିବ। ତା ଭିତରେ ଆମେ କ'ଣ କରିବା ନା ଶାଗୁର ମୁଁ ଆଉ ଗୋଟେ ଚକଟା ପ୍ରିପେୟାର କରିଦେବି ବୋଉଙ୍କ ପାଇଁ, ଯେଉଁଟା ତାଙ୍କୁ ବହୁତ ପସନ୍ଦ ଆସେ ଆଉ ସେ ବି ତାଙ୍କ ଫୁଲ୍ ଲାଗିବ ଖାଇଲେ। ତ ଏଟାକୁ ମୁଁ ଅଳ୍ପ ଟିକେ ଶାଗୁ ରାତିରୁ ଭିଜେଇଥିଲି, ସେଥିରୁ ଅଧା ନେଉଛି। ସେଥିରେ କ'ଣ କରିବା ନା ଅଳ୍ପ ଟିକେ ଦହି ଦେବା। ତାପରେ ଆମେ ସେଥିରେ କଦଳୀ ଟିକେ ପକାଇବା।
କାଟିକି ରଖିଛି 2ଟା କଦଳୀକୁ ଆଉ ଅନାର ଅଳ୍ପ ପକାଇବା, ଡ୍ରାଏ ଫ୍ରୁଟ୍ସ ଅଳ୍ପ। ତିନି ଚାରିଟି ଗୋଲମରିଚ ଆଉ ଗୋଟେ ଇଲାଇଚିକୁ ଟିକେ କୁଟିକିରି ସେଥିରେ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ, ଭଲ ବି ଲାଗିବ। ଏବେ ଏଥିରେ ଆମେ ଆକୁ ପକାଇଦେବା, ବାସ୍। ତାପରେ ଆମେ ତାକୁ ଦହି ଆପଣ ଦେଖିକିରି ଆଉ ଯଦି ଦରକାର ହେବ ତାହେଲେ ଦହି ଦେବେ। ହାତରେ ବି ଚକୁଟି ପାରିବେ ଆରାମସେ। ବୋଉ ଆମର ଚିନି ଖାଆନ୍ତିନି, ତ ମୁଁ ଏଥିରେ ଜାଗରି ପାଉଡ଼ର ଦେଉଛି। ଯଦି ଆପଣ ଚିନି ଖାଉଥିବେ ତାହେଲେ ଚିନି ନିଶ୍ଚୟ ମିଶାଇବେ। ଆପଣଙ୍କ ଟେଷ୍ଟ ହିସାବରେ ଦେବେ ଚିନି ୟା ଗୁଡ଼ ଯାହା ବି ଦେବାକୁ ଚାହୁଁଛନ୍ତି। ଗରମ ଦିନରେ ପେଟ ଥଣ୍ଡା ରହିବା ପାଇଁ ବି ଏ ଭଲ ଜିନିଷ ଆଉ ହେଲ୍ଦି ଜିନିଷ। ଆପଣଙ୍କୁ ହେଭି ବି ଲାଗିବ, ଆରାମସେ ଦିନମାନ ଫୁଲ୍ ଲାଗିବ ଆକୁ ଖାଇଲେ। ଇଏ ଟିକେ ଟିକେ ଫୁଲି ଆସିଛି। ଏଇ ଟାଇମ୍ରେ ହିଁ ଚିନି ୟା ଗୁଡ଼ ଯାହା ବି ଦେବାକୁ ଚାହୁଁଛନ୍ତି ଏଇ ଟାଇମ୍ରେ ଦେବେ, କାରଣ ନହେଲେ ଆବଜର୍ଭ କରିବନି। ତ ମୁଁ ଏଠି 2ରୁ 3 ଚାମଚ ଦେଇଦେଉଛି ଗୁଡ଼। ଆମର କେବଳ ଚିନି ଖାଆନ୍ତିନି ବୋଲି ମୁଁ ଆଜି ଗୁଡ଼ ପକାଉଛି। ଆପଣମାନେ ଚିନି ଯଦି ଖାଉଥିବେ ଆରାମସେ ଚିନି ପକାଇବେ, କାରଣ କଲର୍ ନହେଲେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ସୋକ୍ କରିକି ଫୁଲି ସାରିଛି ପୁରା। ତାକୁ ଆମେ ସର୍ଭ କରିବା ଏବେ। ଯେହେତୁ ଏଇଟା ମୁଁ ପେଟ ଥଣ୍ଡା ପାଇଁକି ବେସିକାଲି ବନେଇଛି, ତ ୱାଟରମେଲନ୍ ତ ନିଶ୍ଚୟ ଦରକାର ସେଥିରେ। ତ ଆମେ ୱାଟରମେଲନ୍କୁ ଏମିତି ଭାବରେ ରଖିବା। ଯେତିକି ଆପଣ ୱାଟରମେଲନ୍ ଏଥିରେ ଦେବାକୁ ଚାହୁଁଛନ୍ତି ଦେଇପାରିବେ ଆରାମସେ। ଏବେ ତା ଉପରେ ଆଉ ଟିକେ ଦେବା ଲେୟରିଂ। ଏଥିରେ ଭରି ଭରିକି ମୁଁ ଦେଇଦେଲି, ଆଉ ତା ଉପରେ ଆଉ ଟିକେ ଦେବି ୱାଟରମେଲନ୍। ବାସ୍, ମୋର 3ଟା ରେସିପି ରେଡ଼ି ହେଇଗଲା। ଏବେ ବୋଉଙ୍କୁ ଦେଖେଇବି, ତାଙ୍କୁ କେମିତି ଲାଗୁଛି ସେଇଟା ଦେଖିବା। ଆସନ୍ତୁ। ଟେଷ୍ଟ କରିକି ମୋତେ କହିବେ କେମିତି ଲାଗୁଛି ଆପଣଙ୍କୁ। ମୁଁ ସ୍ପୁନ୍ଟା ଆଣୁଛି। କୁହନ୍ତୁ କେମିତି ହେଇଛି, ଭଲ ଲାଗୁଛି କି ନାହିଁ?
ଏବେ ଖାଇବି?
ହଁ, ଆଉ କ'ଣ କେତେବେଳେ ଖାଇବେ? ଏଇନି ଖାଆନ୍ତୁ।
ଖୁବ୍ ବଢ଼ିଆ କରିଛି।
ଟେଷ୍ଟ ତ କରିନାହାନ୍ତି, ଆଉ ଭଲ ହେଇଛି ବୋଲି କେମିତି କହୁଛନ୍ତି? ଦେଖିକି ପେଟ ପୁରିଗଲା ସେଥିରେ।
ଦେଖିକି ତ ଜଣା ପଡୁଛି ଭଲ ହେଇଛି।
ଆଉ ଆପଣ ଟେଷ୍ଟ ଟେଷ୍ଟ ତ କରନ୍ତୁ।
ଦେଖିକିରି ଭଲ ଲାଗୁଛି।
ଏଇଟା ବହୁତ ଶାଗୁର ରେସିପିଟା ବନେଇଛି।
ଏଇଟା ନା?
ହଁ, ଶାଗୁରେ ଦହି, ଶାଗୁ ଆଉ ସବୁ ଫ୍ରୁଟ୍ସ ପକେଇକିରି। ଭଲ ଲାଗୁଛି?
ବହୁତ ଟେଷ୍ଟି।
ଆଉ ଏଇଟା ତ
ତୁ କରିବୁ ଆଉ ଟେଷ୍ଟି ହେବନି।
ଏଇଟା ଆପଣଙ୍କ ଫେଭରେଟ୍ ସ୍ମୁଦି। ଆଉ ଏଇଟା ଗୋଟେ ନୂଆ ଜିନିଷ ଟ୍ରାଏ କରିଛି, ଦେଖନ୍ତୁ ଭଲ ଲାଗୁଛି କି ନାହିଁ। ଏଇଟା ଆଗରୁ କେବେ ବନେଇ ନଥିଲି।
ଏଇଟା ତ ବେଶୀ ବଢ଼ିଆ ଲାଗୁଛି, ଖାଏ ତାପରେ।
ଏଇଟା ବି ଟିକେ ଟେଷ୍ଟ କରନ୍ତୁ। ଆପଣ କ୍ଷୀର ଖାଇବେନି ବୋଲି ପୁଣି କ୍ୟାସ୍ୟୁ ମିଲ୍କକୁ ପକେଇକିରି କରିଛି ତାକୁ। ଏଇଟା ଆପଣଙ୍କ ଫେଭରେଟ୍ ସବ୍ଜା ସିଡ୍।
ବହୁତ ଟେଷ୍ଟି।
ଜଣା ବି ପଡ଼ିବନି ଆଉ ପେଟ ବି ଭରିଯିବ ପୁରା। ଆପଣମାନେ ବି ଏଇସବୁ ରେସିପି ଯଦି ଆପଣ ଖାଉନଥିବେ କିଛି ସିଝା ଜିନିଷ,
ଆଉ ଏଇଟା ତ ସବୁଠାରୁ ମତେ ଭଲ ଲାଗେ ଏଇ ଯୋଉ ମୁଦି।
ତାହେଲେ ଆପଣ ଏଇଗୁଡ଼ା ଟ୍ରାଏ କରିପାରିବେ। ଆଉ ଯଦି ଆପଣ ଟିକେ ରନ୍ଧା ଜିନିଷ ଖାଉଥିବେ କିନ୍ତୁ ଭାତ ରୁଟି ଖାଉନଥିବେ, ତାହେଲେ ମୁଁ ଗୋଟେ ଶିବରାତ୍ରିରେ ଏମିତି ସ୍ପେଶାଲ ଥାଳିଟେ ବନେଇଥିଲି, ଯେଉଁଟାର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟା, ତ ଆପଣ ସେଇଟା ବି ଚେକ୍ କରିପାରିବେ। ତ ଆଶା କରେ ଆପଣଙ୍କର ବ୍ରତଟି ବହୁତ ଭଲରେ କମ୍ପ୍ଲିଟ୍ ହଉ। ଆଉ ଆଜି ପାଇଁ ରହୁଛୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟସ୍ ଆମକୁ ଲେଖି ଜଣେଇବେ। ଆଜି ପାଇଁ ରହୁଛୁ, ନମସ୍କାର।